ବିଧିମତ ଯେସନ ବ୍ୟବହାର। ଗାର୍ଗବଙ୍କୁ ଆରାଧନା କଲା ନୃପବର।
ଆମ ଘରମଣିର ହରିବଂଶ ପାଠ।
ଅନେକ ଯୌତୁକ
ପ୍ରତ୍ୟେକ ଦିନ ହିଁ ସେ 4ଟା ବେଳେ ଉଠି ବସିକି ତାର ହରିବଂଶ ପାଠ କରେ। ଆଜି ମଧ୍ୟ କରୁଛି।
ଯୌତୁକ ଦିଅନ୍ତେଣେ ହର୍ଷ ଦେବଗଣ। କଂସ ବୋଲେ ଦେବତାଙ୍କୁ ଆକଟେ ଉତ୍ତର। ତୁମ୍ଭେ ଗୋଡ଼ାଉଥାଉ ରଥର ପାଖର। ଭଗ୍ନୀ ଭିଣୋଇଙ୍କୁ ମୋର ରଥରେ ବସାଇ ମଥୁରା ନିକଟେ ରଙ୍ଗେ ଖେଳାଇବ ନେଇ। କଂସର ବଚନେ ଦେବ ହୋଇଲେ ହରଷ। ଆଜିଠାରୁ ପାପ ଆମ୍ଭ ହୋଇଲା ଯେ ଧ୍ୱଂସ। ଏବେ ହୋ ଆମ୍ଭର ପୁଣ୍ୟ ହୋଇଲା ପ୍ରକାଶ। ବିଷ୍ଣୁଙ୍କ ଜନନୀ ପାଶେ ଥିବାଟି ଅବଶ୍ୟ। ଏତେ ବୋଲି କରି ବହୁ ଆନନ୍ଦ ହୋଇଲା। ରଥ ତଳେ ଥିବୁ ବୋଲି ବ୍ରହ୍ମାଙ୍କୁ କହିଲା। ଏହା ଶୁଣିଣ ପରୀକ୍ଷ ଶୁକକୁ ପୁଛିଲା। ଭୋ ମୁନି, ମୋତେ ଅତ୍ୟନ୍ତ ସନ୍ଦେହ ଲାଗିଲା। ଆନ ବେଳେ କଂସ କଥା ଶୁଣି ଦେବଗଣ ଅନେକ ବିଭା ଯେ ପାଉଥିଲେ ହୃଦରେଣ। ଏବେ ଦେବକୀର।